ବିଦ୍ୟା ମନ୍ଦିରରେ 31ତମ ବାର୍ଷିକ ଉତ୍ସବ ପାଳିତ। ପୁରୀ ଘୋଡ଼ା ବଜାରସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର 31ତମ ବାର୍ଷିକ ଉତ୍ସବ ଶରଧାବାଲି ନାକଚଣା ଦ୍ୱାରା ପୁରୀଠାରେ ମହାସମାରୋହରେ ପାଳିତ ହୋଇଯାଇଛି। ଆୟୋଜିତ ଏହି ଉତ୍ସବର ମୁଖ୍ୟ ଅତିଥି ରୂପେ ନରେନ୍ଦ୍ର ଢାଗାଦି, ସମ୍ମାନିତ ଅତିଥି ରୂପେ ଶ୍ରୀଯୁକ୍ତ ରାଜୀବ ଶେଖର ସାହୁ, ଡକ୍ଟର ଆନନ୍ଦ ରାଓ ପାର୍ଧି ଏବଂ ମୁଖ୍ୟ ବକ୍ତା ଭାବେ ଜୟନ୍ତ କୁମାର ଷଢ଼ଙ୍ଗୀ, ଗୋବିନ୍ଦ ଚନ୍ଦ୍ର ମହାନ୍ତି ପ୍ରମୁଖ ଉପସ୍ଥିତ ଥିଲେ। ବିଦ୍ୟାଳୟ ପରିଚାଳନା ସମିତିର ସଭାପତି ଡକ୍ଟର ଅଭିମନ୍ୟୁ ଭୂୟାଁ ଉତ୍ସବରେ ପୌରୋହିତ୍ୟ କରିଥିବା ବେଳେ ସମ୍ପାଦକ ଶ୍ରୀଯୁକ୍ତ ଅରବିନ୍ଦ ଶତପଥୀ ସ୍ୱାଗତ ଭାଷଣ ସହ ଅତିଥିଙ୍କ ପରିଚୟ ପ୍ରଦାନ କରିଥିଲେ। ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଅଧ୍ୟକ୍ଷ ଶ୍ରୀଯୁକ୍ତ ଅରବିନ୍ଦ ଦାସ ଧନ୍ୟବାଦ ଅର୍ପଣ କରିବା ସହିତ ପ୍ରଧାନ ଆଚାର୍ଯ୍ୟ ପ୍ରସନ୍ନ କୁମାର ପ୍ରଧାନ କାର୍ଯ୍ୟକ୍ରମ ବିବରଣୀ ପଠନ କରିଥିଲେ। ପ୍ରାରମ୍ଭିକ ପର୍ଯ୍ୟାୟରେ ଶିଶୁ ପ୍ରାରମ୍ଭଠାରୁ ତୃତୀୟ ପର୍ଯ୍ୟନ୍ତ ଓ ଦ୍ୱିତୀୟ ପର୍ଯ୍ୟାୟରେ ଚତୁର୍ଥଠାରୁ ଦ୍ୱାଦଶ ପର୍ଯ୍ୟନ୍ତ ଦିବା 2:30ରୁ ଆରମ୍ଭ ହୋଇ ରାତ୍ର 10:30 ପର୍ଯ୍ୟନ୍ତ ଚାଲୁ ରହିଥିଲା। ଏଥିରେ ଶ୍ରେଷ୍ଠ କ୍ରୀଡ଼ାବିତ୍ ଭାବେ 12 ଜଣଙ୍କୁ ମେଧା ଭାରତୀ କୃଷ୍ଣ, 11 ଜଣଙ୍କୁ ପଠାଣି ସାମନ୍ତ, 6 ଜଣଙ୍କୁ ଦଶମ ଟପ୍ପର, ଜଣଙ୍କୁ ସଂସ୍କୃତ ଜ୍ଞାନ ପ୍ରଶ୍ନ ମଞ୍ଚ ଓ ନିବନ୍ଧ, 8 ଜଣଙ୍କୁ ଦଶମ A1, 10 ଜଣଙ୍କୁ +2 ଟପ୍ପର, ଏହିଭଳି ମୋଟ 72 ଜଣଙ୍କୁ କାର୍ଯ୍ୟକ୍ରମ ଅବସରରେ ସମ୍ବର୍ଦ୍ଧିତ କରାଯାଇଥିଲା। ଏଥିସହିତ ବିଦ୍ୟାଳୟର ବ୍ରତୀ ଥିବା ସେବକ ସେବିକା, ଶ୍ରେଷ୍ଠ ଆଚାର୍ଯ୍ୟ ଆଚାର୍ଯ୍ୟା ଓ ସମସ୍ତ କାର୍ଯ୍ୟକର୍ତ୍ତାଙ୍କ ମଧ୍ୟ ସମ୍ବର୍ଦ୍ଧିତ କରାଯାଇଥିଲା। କାର୍ଯ୍ୟକ୍ରମର ବ୍ୟବସ୍ଥା ସଂଯୋଜନାରେ ଅନଙ୍ଗ ଉଦୟ ବଳ, ସାଂସ୍କୃତିକ ପ୍ରମୁଖ ଦୁର୍ଗା ପ୍ରସାଦ ସ୍ୱାଇଁ ତଥା ସମସ୍ତ କାର୍ଯ୍ୟକର୍ତ୍ତା, ବିଦ୍ୟାଳୟ ଶୁଭେଚ୍ଛୁ ଅଭିଭାବକ ସମୂହ ଉପସ୍ଥିତ ରହି ଉତ୍ସବର ସଫଳତାର ଭାଗିଦାରୀ ରହିଥିଲେ। ପୁରୀରୁ ମନୋଜ ବଳିୟାର ସିଂଙ୍କ ରିପୋର୍ଟ, ନାରଦ ନ୍ଯୁଜ ଓଡିଆ।